ଦୟାଲ ହୋ ଦୟାଲ ହୋ ଦୟାଲ।
ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ହେଉଛି ଶ୍ରୀ ଶ୍ରୀ ବଡ଼ମାଙ୍କୁ ଲକ୍ଷ୍ମୀ ମା ବୋଲି କାହିଁକି ଡାକୁ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଭକ୍ତିମୟୀ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଏଇ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ମନ ଦେଇ ଭକ୍ତିର ସହିତ ଶୁଣିବା। ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ହେଉଛି ଶ୍ରୀ ଶ୍ରୀ ବଡ଼ମାଙ୍କୁ ଲକ୍ଷ୍ମୀ ମା ବୋଲି କାହିଁକି ଡାକୁ। ଆଜି ଶ୍ରୀ ଶ୍ରୀ ବଡ଼ମାଙ୍କ ସ୍ମରଣେ ଅତି ସୁନ୍ଦର ବିଷୟବସ୍ତୁଟିଏ ଜାଣିବା, ନିଜକୁ ଧନ୍ୟ ମନେ କରିବା। ଏ ବିଷୟରେ ଆହୁରି ଅନେକ ଭକ୍ତ ଅଛନ୍ତି ଯେଉଁମାନଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଙ୍କି ମାରୁଥିବ, ପ୍ରକୃତରେ ଶ୍ରୀ ଶ୍ରୀ ବଡ଼ମାଙ୍କୁ କାହିଁକି ଲକ୍ଷ୍ମୀ ମା ବୋଲି ଆମେ ଡାକୁ? ବନ୍ଧୁଗଣ, ଶ୍ରୀ ଶ୍ରୀ ଠାକୁର ଓ ଶ୍ରୀ ଶ୍ରୀ ବଡ଼ମା ଧରାଧାମରେ ଆସି ଯେଉଁ ମଧୁର ଦାମ୍ପତ୍ୟ ଜୀବନର ଆଦର୍ଶ ରଖିଯାଇଛନ୍ତି, ତା ପୃଥିବୀର ପ୍ରତିଟି ଦମ୍ପତିର ଜୀବନରେ ଏକାନ୍ତ ଅନୁକରଣୀୟ। ଶ୍ରୀ ଶ୍ରୀ ବଡ଼ମା ଥରେ ବର୍ଦ୍ଧମାନ ଯାଇଥିଲେ। ସେଠାରେ ପ୍ରାୟ 10-15 ଜଣଙ୍କ ପାଇଁ ଗୋଟିଏ ହାଣ୍ଡିରେ ଖେଚୁଡ଼ି ରାନ୍ଧିଥିଲେ। ଶ୍ରୀ ଶ୍ରୀ ବଡ଼ମାଙ୍କର ଦର୍ଶନ ତ ଏମିତି ଭାଗ୍ୟରେ ଥିଲେ ହିଁ ମିଳେ, କିନ୍ତୁ ପରେ ଆଖପାଖରେ ଶ୍ରୀ ଶ୍ରୀ ବଡ଼ମାଙ୍କର ଶୁଭାଗମନର ସମ୍ବାଦ ଶୁଣି ଆହୁରି ବହୁତ ଭକ୍ତ ଦର୍ଶନାର୍ଥୀଙ୍କର ସେଠି ଭିଡ଼ ଜମିଥିଲା। ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ ଯେ ଏଇ 10-15 ଜଣଙ୍କ ପାଇଁ ଯେଉଁ ଖେଚୁଡ଼ି ରନ୍ଧା ହୋଇଛି, ଯେଉଁ ପ୍ରସାଦ ବଣ୍ଟନର ବ୍ୟବସ୍ଥା ରହିଛି, ଏବେ କ'ଣ ହେବ? ରୋଷେଇ ହୋଇଥିଲା ମାତ୍ର 10-15 ଜଣଙ୍କ ପାଇଁ, ଏଠି ତ ବୋଧ ହୁଏ ଶତାଧିକ ଭକ୍ତଙ୍କର ଭିଡ଼ ଜମିଲାଣି। ଆଉ ସମସ୍ତଙ୍କର ଗୋଟିଏ ଆଶା ଯେ ଶ୍ରୀ ଶ୍ରୀ ବଡ଼ମାଙ୍କ ହାତରୁ ପ୍ରସାଦ ସେବନ କରି, ଅମୃତ ସେବନ କରି ନିଜକୁ ତୃପ୍ତି ଲାଭ କରିବେ, ଧନ୍ୟ ମନେ କରିବେ। କିନ୍ତୁ ତାପରେ କ'ଣ ହେଲା ଜାଣନ୍ତି? ସ୍ୱୟଂ ଶ୍ରୀ ଶ୍ରୀ ବଡ଼ମା ତାଙ୍କର ଅଲୌକିକ ଅଦୃଶ୍ୟ ଶକ୍ତିରେ ସେଇ ଶତାଧିକ ଭକ୍ତଙ୍କୁ ସେଇ ଛୋଟିଆ ହାଣ୍ଡିରୁ ପ୍ରସାଦ ବିତରଣ କରି ସମସ୍ତଙ୍କୁ ତୃପ୍ତି ଲାଭ କରାଇଥିଲେ। ସେଠି ଉପସ୍ଥିତ ଥିବା ସହଯୋଗୀମାନେ ଦେଖି ନିଜର ଆଖି ଦ୍ୱୟକୁ ବିଶ୍ୱାସ କରିପାରୁନଥିଲେ। ଇଏ କି ଅସମ୍ଭବକୁ ସମ୍ଭବ କରିପାରିଥିଲେ ଶ୍ରୀ ଶ୍ରୀ ବଡ଼ମା! ଏ କି ଅପୂର୍ବ ଲୀଳାର ଆଜି ଜ୍ୱଳନ୍ତ ଉଦାହରଣ! ଆଜି ଯାହାଙ୍କୁ ଜଣେ ଆମେ ସାଧାରଣ ସ୍ତ୍ରୀ ଲୋକ ବୋଲି ମନେ କରୁଛେ, ପ୍ରକୃତରେ ସେ ଅତି ସାଧାରଣ ଭିତରେ ଅସାଧାରଣର ବ୍ୟକ୍ତିତ୍ୱ ଲୁଚି ରହିଛି ତାଙ୍କ ପାଖରେ। ଆମେ ଅଧମ ଅଜ୍ଞାନୀ ତାଙ୍କୁ ବା ଚିହ୍ନି ପାରିବା କିପରି? ଆଜି ବି ତ ଅନେକ ଭକ୍ତ ଅଛନ୍ତି ଯେଉଁମାନେ ଚିହ୍ନି ପାରୁନାହାନ୍ତି। ଦେଓଘର କଥା, ଦେଓଘରର ପ୍ରତିବର୍ଷ ଅନେକ ବଡ଼ ବଡ଼ ଉତ୍ସବର ଆୟୋଜନ କରାହୁଏ। ପରମ ପିତାଙ୍କ ଆଶୀର୍ବାଦରେ ସେ ସବୁ ସୁଚାରୁ ରୂପେ ଚାଳନା କରାହୁଏ। କିନ୍ତୁ କେବେ ଚିନ୍ତା କରିଛେ, ଦୟାଲଙ୍କ ଧାମକୁ ଏତେ ବଡ଼ ବଡ଼ ଉତ୍ସବରେ କେତେ ଅଧିକ ଲୋକ ସମାଗମ ହୁଅନ୍ତି ଯେ ଆମମାନଙ୍କର ଆଖି ପାଇବ ନାହିଁ। ସେଠାରେ ଆନନ୍ଦ ବଜାରରେ ଯେଉଁ ବଜେଟ୍ ଥାଏ, ପ୍ରକୃତରେ ତାଠାରୁ ଅଧିକ ଲାଗିଯାଏ। କେତେବେଳେ କେମିତି କେଉଁଭଳି ପରିସ୍ଥିତିରେ କେଉଁ ଭାବରେ ସମସ୍ତେ ପ୍ରସାଦ ସେବନ କରିପାରନ୍ତି, ସନ୍ତୁଷ୍ଟ ହୋଇପାରନ୍ତି ଅତି ଆନନ୍ଦରେ, ଅତି ଖୁସିରେ, ତା ବି ଆଶ୍ଚର୍ଯ୍ୟ ଲାଗେ।
ସେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ସ୍ୱୟଂ ଆସି ଶ୍ରୀ ଶ୍ରୀ ବଡ଼ମାଙ୍କୁ ଗାଡ଼ି କରି ଆନନ୍ଦ ବଜାରର ସ୍ଥାନକୁ ନେଇଯାଆନ୍ତି। ଶ୍ରୀ ଶ୍ରୀ ବଡ଼ମା ଅତି ଆନନ୍ଦରେ ଆନନ୍ଦ ବଜାରର ଭଣ୍ଡାର ଘରେ ପଶି ଚାଉଳ, ଡାଲି, ପନିପରିବା ଅନେକ ସମଗ୍ର ଜିନିଷ ଉପରେ ତାଙ୍କର ଶ୍ରୀହସ୍ତର ସ୍ପର୍ଶ ଦେଇ ଆସନ୍ତି। ଆଉ ତାପରେ ଦେଖ, ଆନନ୍ଦ ବଜାରରେ କୌଣସି ଦିନ ପ୍ରସାଦର ନିଅଣ୍ଟ ହୋଇନାହିଁ କି ଆଜି ବି ହେଉନାହିଁ। ଏମିତି ଅନେକ ଭକ୍ତିମୟୀ ମା ମାନେ ଅଛନ୍ତି, ସେମାନେ ତାଙ୍କର ଧାନ, ଚାଉଳ, ସୁନା, ଟଙ୍କା, ପଇସା ଇତ୍ୟାଦି ଆଣି ଶ୍ରୀ ଶ୍ରୀ ବଡ଼ମାଙ୍କ ହାତର ସ୍ପର୍ଶ ଦେଇ ନେଇଯାଆନ୍ତି। ସେମାନଙ୍କୁ ବେଳେବେଳେ ଅନେକ ଭକ୍ତମାନେ ପଚାରିଛନ୍ତି। ସେମାନେ କୁହନ୍ତି, ବଡ଼ମାଙ୍କର ହାତ ଛୁଆଁରେ ଯେଉଁ ଜିନିଷ ଘରେ ରଖିବ, ସେଇ ଜିନିଷର କୌଣସି ଦିନ ତୁମର ଘରେ ଅଭାବ ରହିବନି। ପ୍ରକୃତରେ ଏଇ ଅଗାଧ ବିଶ୍ୱାସ, ସେ ଯେ ବିଶ୍ୱଜନନୀ, ଅନ୍ନପୂର୍ଣ୍ଣା, ଜଗତ ଜନନୀ, ପରମ ପୁରୁଷଙ୍କର ପ୍ରକୃତି ସତ୍ତା ବା ପରମ ଆରାଧ୍ୟା, ସେ ହେଲେ ତାଙ୍କର ଲୀଳା ସଙ୍ଗିନୀ। ପରମ ପୁରୁଷ ଯେତେବେଳେ ଓହ୍ଲାଇ ଆସନ୍ତି ଏଇ ଧୂଳିଧରାକୁ, ସେ ତ ସାଙ୍ଗରେ ନେଇ ଆସନ୍ତି ତାଙ୍କର ଲୀଳା ସଙ୍ଗିନୀ ଜଗତଜନନୀ ମାଙ୍କୁ। ଏମିତି ଆଉ ଏକ ଦିନକର ଘଟଣା। ଦିନେ ଶ୍ରୀ ଶ୍ରୀ ଠାକୁର ଭକ୍ତ ବୃନ୍ଦଙ୍କୁ ପଚାରିଲେ, ବଡ଼ ବୋଉ ସମ୍ପର୍କରେ ଆପଣଙ୍କର ମତାମତ କ'ଣ? ଏହା ଶୁଣି ସମସ୍ତେ ନିରୁତ୍ତର ରହିଲେ, କେହି କିଛି କହିଲେ ନାହିଁ। ତାପରେ ଦୟାଲ ଠାକୁର ନିଜେ ହିଁ ଦୟାକରି କହିଲେ, ଆପଣଙ୍କର ଠାକୁର ନାରୀ ଦେହ ନେଇ ଜନ୍ମିଥିଲେ ତାଙ୍କର ଯେଉଁ ରୂପ ହୋଇଥାନ୍ତା, ଆଜି ବଡ଼ ବୋଉ ହେଲା ତାହା। ଏମିତି ହିଁ ଶ୍ରୀ ଶ୍ରୀ ବଡ଼ମାଙ୍କ ସ୍ମରଣେ ଶ୍ରୀ ଶ୍ରୀ ଠାକୁରଙ୍କର ଅନେକ କଥା କୁହାଯାଇଥିବା ଅଛି। ଥରେ ଶ୍ରୀ ଶ୍ରୀ ଠାକୁର କହିଲେ, ବଡ଼ମା ନଥିଲେ ମୋର ଯେ କ'ଣ ଅବସ୍ଥା ହୋଇଥାନ୍ତା ତାହା ଭାବିବା ବିରଳ। ଶ୍ରୀ ଶ୍ରୀ ଠାକୁରଙ୍କର ମହାପ୍ରୟାଣ କିଛି ଦିନ ପୂର୍ବରୁ ଦିନେ ଭକ୍ତମାନଙ୍କ ସମ୍ମୁଖରେ ଠାକୁର ବଡ଼ମାଙ୍କୁ କହିଥିଲେ, ତୁମେ ମା, ତୁମେ ବିଶ୍ୱଜନନୀ, ତୁମେ ହିଁ ଏମାନଙ୍କୁ ଦେଖ। ସଂସାର ଜୀବନରେ ଚରମ ଆଧ୍ୟାତ୍ମିକତାର ଯୋଗସୂତ୍ର ଥିଲା ଶ୍ରୀ ଶ୍ରୀ ବଡ଼ମାଙ୍କର ଜୀବନ। ସେଇ ଆଦର୍ଶ ସେ ଆମମାନଙ୍କୁ ମଧ୍ୟ ଦେଖାଇ ଦେଇ ଯାଇଛନ୍ତି, ଶିଖାଇ ଦେଇ ଯାଇଛନ୍ତି ପ୍ରତ୍ୟେକଟି ହୃଦୟରେ ମାନି ଚାଲିବା ପାଇଁ। ଦିନେ ଏକ ଘଟଣାରେ ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ପର୍କରେ କହିବାରୁ ଶ୍ରୀ ଶ୍ରୀ ବଡ଼ମା କହିଥିଲେ, ମୋତେ ଓ ଠାକୁରଙ୍କୁ ସମାନ କରିଛ, ହେଲେ ମୁଁ କିନ୍ତୁ ତାଙ୍କର କାଣି ଆଙ୍ଗୁଳିର ଯୋଗ୍ୟ ହୋଇପାରିନି। ଶ୍ରୀ ଶ୍ରୀ ବଡ଼ମା ଏଇ ଯେ କଥା ପଦକରେ କେତେ ଗଭୀର ଭାବ ଲୁଚି ରହିଛି, ତା ଆମ ସମସ୍ତଙ୍କ ପାଖରେ ଭାବିବା ଜରୁରୀ। ଶ୍ରୀ ଶ୍ରୀ ବଡ଼ମା ଏଇ ସଂସାର ଜୀବନରେ ମଧ୍ୟ ସ୍ୱାମୀ ଭକ୍ତି, ତାଙ୍କ ପ୍ରତି ନିଷ୍ଠା, ଆନୁଗତ୍ୟ, ବିହିତ ଚଳନ ଓ ସୁକେନ୍ଦ୍ରିକ ଚଳନ ଓ ସୁପ୍ରଜନନର ବ୍ୟତିରକେ ନାରୀର ଜୀବନ ଯେ କଦାପି ସାର୍ଥକ ହୁଏ ନା, ତାହାର ଜ୍ୱଳନ୍ତ ଉଦାହରଣ ଦେଇ ଯାଇଛନ୍ତି। ଶ୍ରୀ ଶ୍ରୀ ବଡ଼ମା କୁହନ୍ତି, ଠାକୁରଙ୍କୁ ଉପଲବ୍ଧି କରିବାଟା ହେଲା ଆମ ଜୀବନର ଚରମ ସାଧନା। ତେଣୁ ପାର୍ଥିବ କିଛି ସେ ପାଇବାକୁ ଜୀବନରେ ଚାହୁଁନଥିଲେ। ଶ୍ରୀ ଶ୍ରୀ ଠାକୁର ଥିଲେ ଶ୍ରୀ ଶ୍ରୀ ବଡ଼ମାଙ୍କର ସମସ୍ତ କର୍ମର ଉତ୍ସ। ସଦା ସର୍ବଦା ତାଙ୍କୁ ସୁସ୍ଥ ଖୁସି ରଖିବା ଥିଲା ଶ୍ରୀ ଶ୍ରୀ ବଡ଼ମାଙ୍କର ପ୍ରଥମ ଓ ସର୍ବାଗ୍ରେ ଉଦ୍ଦେଶ୍ୟ ଆଉ ଜୀବନର ଅନ୍ତିମ ଲକ୍ଷ୍ୟ। ଶ୍ରୀ ଶ୍ରୀ ବଡ଼ମାଙ୍କର ସଂସାର ଜୀବନ, ଜାଗତିକ ମହାଜୀବନ ଓ ଆଧ୍ୟାତ୍ମିକ ଜୀବନ ଆଉ ତାହା ଓତପ୍ରୋତ ଭାବରେ ମିଶି ଯାଉଥିଲା ତାଙ୍କର ଜୀବନ ଚଳନୀର ପ୍ରତିଟି ପଦକ୍ଷେପରେ। ଉଜ୍ଜଳ ହୋଇ ଆଲୋକ ବିଚ୍ଛୁରଣ କରୁଥିଲେ ତାଙ୍କର ହୃଦୟ ମନ୍ଦିରରେ, ପ୍ରସ୍ଫୁଟିତ ହେଉଥିଲା ତାଙ୍କର ଅମୀୟ ଜୀବନରେ ପ୍ରତିଟି ଛନ୍ଦେ। ଏହିପରି ଭାବେ ଶ୍ରୀ ଶ୍ରୀ ବଡ଼ମାଙ୍କର ଦିବ୍ୟ ଜୀବନ ଥିଲା ନିଷ୍ଠା, ଭକ୍ତି, ସେବା ଓ କର୍ମମୁଖରତାର ସମୁଜ୍ଜଳ। ଦୈବୀ ମହିମାରେ ସୁପ୍ରତିଷ୍ଠିତ ଶ୍ରୀ ଶ୍ରୀ ବଡ଼ମା ଅଶେଷ ଗୁଣର ଆଧାର। ସେ ଥିଲେ ସ୍ୱଳ୍ପଭାଷିଣୀ ଓ ମିଷ୍ଟଭାଷୀ।
ତାଙ୍କୁ ଉଚ୍ଚସ୍ୱରରେ କଥା କହିବାର କୌଣସି ଦିନ କେହି ବି ଦେଖିନି। ତାଙ୍କର ହସ ଥିଲା ମିଠା ଓ ମଧୁର। ତାଙ୍କର ଅନ୍ତର ଥିଲା ଦୟା, କ୍ଷମା ଓ କୋମଳତାରେ ପରିପୂର୍ଣ୍ଣ। ସେ ନା ବହି ପଢ଼ିବାକୁ ଆଉ ଶୁଣିବାକୁ ଖୁବ୍ ଭଲ ପାଉଥିଲେ। ତାଙ୍କର ସେ ସ୍ମିତ ହାସ୍ୟଯୁକ୍ତା ଶ୍ରୀମୁଖକୁ ଭକ୍ତମାନେ ଦର୍ଶନ କରି ସମସ୍ତଙ୍କର ପ୍ରାଣ ମନ ଭରି ଉଠୁଥିଲା। ଶ୍ରୀ ଶ୍ରୀ ବଡ଼ମା ଥିଲେ ଦୂରଦୃଷ୍ଟି ସମ୍ପନ୍ନା ଓ ଗଭୀର ପ୍ରଜ୍ଞାର ଅଧିକାରିଣୀ। କେତେ ହତଭାଗ୍ୟ ସନ୍ତାନ ଯେ ତାଙ୍କରି ଦୟାରେ ଭାଗ୍ୟବାନ ହେବାର ପଥ ପାଇଥିଲେ, ଆଉ କେତେ ବନ୍ଧ୍ୟା ନାରୀ ତାଙ୍କର ଆଶିଷରେ ସନ୍ତାନ ପାଇଥିଲେ, ତାର ଇୟତା ନାହିଁ। ଅନେକ ଉତ୍ସବରେ ହେଉ କି ପୂଜାରେ ଶ୍ରୀ ଶ୍ରୀ ବଡ଼ମାଙ୍କ ଅମୀୟ ଆଶିଷରେ ସମସ୍ତେ ଆନନ୍ଦିତ ହୋଇ, ସମସ୍ତେ ପୁଲକିତ ହୋଇ ଉଠୁଥିଲେ। ସବୁବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଣାମ ପରେ ଯାଇ ଶ୍ରୀ ଶ୍ରୀ ବଡ଼ମାଙ୍କର ପ୍ରଣାମ ଆରମ୍ଭ ହୁଏ। ଶ୍ରୀ ଶ୍ରୀ ବଡ଼ମା ଆଜି ବି ସମସ୍ତଙ୍କ ହୃଦୟରେ ପ୍ରଶାନ୍ତି ମୁଖରେ ବସି ରହି କରୁଣାଘନ ନୟନରେ ମାତୃ ସ୍ନେହରେ ଆଶିଷ ଝରାଇ କରୁଣା କରନ୍ତି ଅଗଣିତ ଭକ୍ତମାନଙ୍କୁ। ଶ୍ରୀ ଶ୍ରୀ ଠାକୁର ହିଁ ଥିଲେ ବଡ଼ମାଙ୍କ ଜୀବନରେ ଏକମାତ୍ର ଲକ୍ଷ୍ୟସ୍ଥଳ। ବ୍ୟକ୍ତିଗତ ଭାବେ ତାଙ୍କର ସେବା, ତାଙ୍କର ବାସ୍ତବ ଅର୍ଥରେ ତାଙ୍କର ପରିଚର୍ଯା କରିବା, ସିଏ ଯେପରି ଖୁସି ହୁଅନ୍ତି, ତୃପ୍ତ ହୁଅନ୍ତି, ସେଇ ଦିଗରେ ସିଏ କଡ଼ା ନଜର ରଖୁଥିଲେ। ଏକ ହିଁ ଦେହରେ ସିଏ ଥିଲେ ଲକ୍ଷ୍ମୀ ନାରାୟଣ, ମମତାମୟୀ ମା ଜଗତ ଜନନୀ, ପରମ ପୁରୁଷୋତ୍ତମ ସଙ୍ଗିନୀ, ସକଳ ଦୁଃଖ ହାରିଣୀ ଲକ୍ଷ୍ମୀ ଠାକୁରାଣୀ, ଜଗତ ପାଳିନୀ ତୁମେ ମା ଅଭୟ ଦାୟିନୀ। କି ଦେଇ ପୂଜିବି ତୁମରି ପ୍ରୟର ମା ଗୋ ମୁହିଁ ଜାଣେ ନାହିଁ। ତୁମ ଆରାଧନା ପାଇଁ ଭକତି କୁସୁମ ଦେଉଛି ଅରପି, ଘେନ ମା ଦୟାମୟୀ। ଜୟ ମା ଲକ୍ଷ୍ମୀ ମା, ତୁମରି ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ଏହି ଅଧମ ଅକିଞ୍ଚନ ଅଜ୍ଞାନୀ ସନ୍ତାନମାନଙ୍କ ଉପରେ ସବୁବେଳେ କରୁଣାର ଆଶୀର୍ବାଦ ଏମିତି ରଖିଥିବ ମା। ତେବେ ବନ୍ଧୁଗଣ, ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।